ବଙ୍ଗଳାଶ୍ରୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? Option A 2, option B 4, option C 6, option D 8। ଉତ୍ତର ଅପସନ୍ ଏ 8। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? Option A 8, option B 9, option C 12, option D 16। ଉତ୍ତର ଅପସନ୍ ଏ 8। କେଉଁଟି ଅର୍ଥ ଅଳଙ୍କାର ନୁହେଁ? ଅପସନ୍ ଏ ଉପମା, ଅପସନ୍ ବି ଶ୍ଳେଷ, ଅପସନ୍ ସି ରୂପକ, ଅପସନ୍ ଡି ଉତ୍ପ୍ରେକ୍ଷା। ଉତ୍ତର ଅପସନ୍ ବି ଶ୍ଳେଷ। ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳନୀରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏ ଯମକ, ଅପସନ୍ ବି ଅନୁପ୍ରାସ, ଅପସନ୍ ସି ଶ୍ଳେଷ, ଅପସନ୍ ଡି ଉତ୍ପ୍ରେକ୍ଷା। ଉତ୍ତର ଅପସନ୍ ଡି ଉତ୍ପ୍ରେକ୍ଷା। ଚଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? Option A 6, option B 9, option C 13, option D 29। ଉତ୍ତର ଅପସନ୍ ସି 13। ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀର ଭେଦି କିବା ଉଠେ ଐରାବତ, ଏଠାରେ କିବା କେଉଁ ପ୍ରକାର ଶବ୍ଦ? ଅପସନ୍ ଏ ଉପମାବାଚକ, ଅପସନ୍ ବି ଶ୍ଳିଷ୍ଟ, ଅପସନ୍ ସି ଉତ୍ପ୍ରେକ୍ଷାବାଚକ, ଅପସନ୍ ଡି ସାଦୃଶ୍ୟବୋଧକ। ଉତ୍ତର ଅପସନ୍ ସି ଉତ୍ପ୍ରେକ୍ଷାବାଚକ। ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କର, ଜାତିପ୍ରେମ ବହ୍ନିରେ କେଉଁ ଅଳଙ୍କାର ରହିଛି? ଅପସନ୍ ଏ ରୂପକ, ଅପସନ୍ ବି ଉପମା, ଅପସନ୍ ସି ଯମକ, ଅପସନ୍ ଡି ଶ୍ଳେଷ। ଉତ୍ତର ଅପସନ୍ ଏ ରୂପକ। ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ଅପସନ୍ ଏ ଉତ୍ପ୍ରେକ୍ଷା, ଅପସନ୍ ବି ଅନୁପ୍ରାସ, ଅପସନ୍ ସି ଉପମା, ଅପସନ୍ ଡି ରୂପକ। ଉତ୍ତର ଅପସନ୍ ସି ଉପମା। କେଉଁଟି ଉପମାବାଚକ ଶବ୍ଦ? ଅପସନ୍ ଏ କିବା, ଅପସନ୍ ବି ସିନା, ଅପସନ୍ ସି ସତେ, ଅପସନ୍ ଡି ଯଥା। ଉତ୍ତର ଅପସନ୍ ଡି ଯଥା। ଶ୍ଳେଷ ଅଳଙ୍କାର କେତେ ପ୍ରକାର? ଅପସନ୍ ଏ 2, ଅପସନ୍ ବି 3, option C 4, option D 5। ଉତ୍ତର ଅପସନ୍ ବି 3। ଶୁକସାରଣ କାହାକୁ ଦେବରୂପ ଭାବେ ସମ୍ବୋଧନ କରିଥିଲେ? ଅପସନ୍ ଏ ରାବଣକୁ, ଅପସନ୍ ବି ବିଭୀଷଣକୁ, ଅପସନ୍ ସି ଅଙ୍ଗଦକୁ, ଅପସନ୍ ଡି ରାମଚନ୍ଦ୍ରଙ୍କୁ। ଉତ୍ତର ଅପସନ୍ ଏ ରାବଣକୁ। ପୂର୍ବ ଦିଗ୍‌ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ଅପସନ୍ ଏ ଭାଲେରୀ ପର୍ବତର, ଅପସନ୍ ବି ଦ୍ୱୀପଶୈଳର, ଅପସନ୍ ସି ବନଭୂମିର, ଅପସନ୍ ଡି ମୀନଜୀବୀମାନଙ୍କର ନାବର। ଉତ୍ତର ଅପସନ୍ ଡି ମୀନଜୀବୀମାନଙ୍କର ନାବର। ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ଅପସନ୍ ଏ ଭକ୍ତକବି, ଅପସନ୍ ବି ପଲ୍ଲୀକବି, ଅପସନ୍ ସି ସ୍ୱଭାବ କବି, ଅପସନ୍ ଡି କାନ୍ତକବି। ଉତ୍ତର ଅପସନ୍ ସି ସ୍ୱଭାବ କବି।
କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? Option A Anukampa, option B Usha, option C Sita, option D Munikumari. Uttar option B Usha. ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ଅପସନ୍ ଏ ତାଳ ତମାଳ ବୃକ୍ଷପୂର୍ଣ୍ଣ, ଅପସନ୍ ବି ଘଞ୍ଚ, ଅପସନ୍ ସି ବନ୍ୟଜନ୍ତୁପୂର୍ଣ୍ଣ, ଅପସନ୍ ଡି ଯୋଗୀ ଋଷିଙ୍କ ବାସସ୍ଥଳୀ। ଉତ୍ତର ଅପସନ୍ ବି ଘଞ୍ଚ। କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ଅପସନ୍ ଏ ତମସାକୁ, ଅପସନ୍ ବି ଅନୁକମ୍ପାଙ୍କୁ, ଅପସନ୍ ସି ସୀତାଙ୍କୁ, ଅପସନ୍ ଡି ମୁନିକନ୍ୟାଙ୍କୁ। ଉତ୍ତର ଅପସନ୍ ଏ ତମସାକୁ। ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛି? ଅପସନ୍ ଏ ମିଠା ପାଣି, ଅପସନ୍ ବି ଫଳ, ଅପସନ୍ ସି ଧୈର୍ଯ୍ୟ, ଅପସନ୍ ଡି ସ୍ନେହ। ଉତ୍ତର ଅପସନ୍ ଡି ସ୍ନେହ। କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? ଅପସନ୍ ଏ ଗୋଡ଼ିବାଲି, ଅପସନ୍ ବି ପାହାଡ଼ ପଥର, ଅପସନ୍ ସି କଅଁଳ ପତ୍ର, ଅପସନ୍ ଡି ସବୁଜ ଘାସ। ଉତ୍ତର ଅପସନ୍ ବି ପାହାଡ଼ ପଥର।